ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ରଜ ପର୍ବରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ସକାଳେ ସକାଳେ ମୁଁ ଘରେ ଏମିତି ସବୁ ପ୍ରିପାରେସନ୍ କରିଛି। ତାପରେ କ'ଣ ହେଉଛି ଦେଖିବା। ଭିଡ଼ିଓଟି ଥିଲା ଥାର୍ଡ଼ ରଜ ଦିନ। ଫାର୍ଷ୍ଟ ରଜ, ସେକେଣ୍ଡ ରଜ ଦିନ ସେମିତି କିଛି ବେଶୀ ସ୍ପେଶିଆଲ୍ ହେଇନଥିଲା ଆଉ ମୋର ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ଆମେ ଘରେ ଥିଲୁ। ଏମିତିରେ କୁଆଡ଼େ ବାହାରକୁ ବି ଯାଇନୁ, ତ କିଛି ଭିଡ଼ିଓ ସେଥିପାଇଁ ଆଣିପାରିନି। ଏହାପରେ ଆମେ ଏଇଟା ଥାର୍ଡ଼ ରଜ ଦିନ, ଯେହେତୁ ଧନ 2 ଦିନ ହେଲାଣି ବାହାରି ନଥିଲା, ତ ଆମେ ବାଲେଶ୍ୱରରେ ଥିବା ପଣ୍ଡା ଏନ୍ଜୟମେଣ୍ଟ ପାର୍କକୁ ଆସିଥିଲୁ, ଯେଉଁଟାକି ଶେରଗଡ଼ରେ ଅଛି। ତ ଧନକୁ ନେଇକି ଆସିଥିଲୁ। ଆସୁ ଆସୁ ପ୍ରଥମେ ସିଏ କହିଲା, "ମାମା, ଆଗ ଟ୍ରେନ୍।" ଟ୍ରେନ୍ ଦେଖିଲେ ତ ଜାଣିଛନ୍ତି ତାର ଯେଉଁ ଖୁସି। ତେଣୁ ସିଏ ଆଗ ଟ୍ରେନ୍ରେ ଦୁଇଥର ବୁଲି ଆସିଲା ପରେ ପୁରା ପାର୍କ ଏନ୍ଜୟ କରିବ। ଆଉ ଏଇ ଯେଉଁ ତା ସାଙ୍ଗରେ ଯାଉଛନ୍ତି, ସିଏ ତାର ଗୋଟେ ଦିଦି। ସିଏ ତା ସାଙ୍ଗରେ ଆମ ସାଙ୍ଗରେ ଯାଇଥିଲେ। ଦେଖନ୍ତୁ, ସେ କେତେ କେୟାର କରୁଛି ତାକୁ।
ବାଇ। ଟ୍ରେନ୍ ଆସନ୍ତୁ, ଡ୍ରାଇଭର ଅଙ୍କଲ ଆସିଲେ, ଡ୍ରାଇଭର ଅଙ୍କଲ ଆସିଲେ ଟ୍ରେନ୍ ବସେଇବେ। ତ ସେଇ ଟ୍ରେନ୍ ପ୍ରତି ତାର ୱିକନେସ୍। ଆଉ ଡ୍ରାଇଭର ଅଙ୍କଲ ଆସିଲେ ବସିବୁ। ଧୀରେ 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 ଧୀରେ, ହାତ ଚାପିଯିବ। ଧୀରେ ଧୀରେ, ପଡ଼ିଯିବ। ସେପଟେ ନାଇଁ, ସେ ତମେ ବଡ଼ଟାରେ ଉଠି ପାରିବନି। ଛୋଟରେ, ଛୋଟରେ, ଏଇପଟେ, ଏଇପଟେ ଯାଅ, ଏଇପଟେ, ଏଇପଟେ, ଏଇପଟେ ଯାଅ, ଏଇ ତଳପଟେ, ଏଇ ତଳପଟେ। ଏଇ ଉପରେ ଯାଇପାରିବନି ବାବା।
ଯେଉଁମାନେ ବି ବାଲେଶ୍ୱରରେ ଅଛନ୍ତି, ଏଇ ପାର୍କକୁ କେଉଁମାନେ ଆସିଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ପାର୍କ ତ ବହୁତ ସୁନ୍ଦର ଥିଲା, ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ଧନ ଏଇଠି ତାର ଏନ୍ଜୟ କରୁଥିଲା। ଆଉ ଯେହେତୁ ମୋ ସାଙ୍ଗମାନେ ସମସ୍ତେ ଗାଁକୁ ପଳେଇ ଯାଇଛନ୍ତି, ସେମାନେ ଆଜି ଆସିବେ। ଆସିଲେ ସନ୍ଧ୍ୟାବେଳେ ଆମର ଗୋଟେ ଗେଟ୍ ଟୁଗେଦର୍ ହେବ। ଏଇଠି ପାର୍କରୁ ଆସିଲା ପରେ ଏମାନେ ପଳେଇ ଆସିଥିଲେ, ତ ମୁଁ ତାଙ୍କ ପାଇଁ ସଜେଇ ସୁଜାଇକି ଏଇଠି ପକୁଡ଼ି, ଯେଉଁଟାକି ମିଲି ଦିଦି କରିଥିଲେ, ଆଉ ପୋଡ଼ ପିଠା, ପିଠା, ଆମ୍ବ। ଆଉ କେବଳ ପଣସଟା ନଥିଲା, କାହିଁକିନା ଆମେ ତିନି ଜଣ ଯାକ କେହି ପଣସ ଏତେ ପସନ୍ଦ କରୁନା। ଏମିତି କରିକି ସବୁ ଆଣିକି ସଜେଇ ସୁଜାଇକି ତିନି ଜଣ ବସିଗଲୁ ଖାଇବାକୁ। ଏମିତି ମସ୍ତି ବି ଚାଲିଥିଲା ଆମ ଭିତରେ। ଆଉ ରଜ 2 ଦିନ ତ ବେକାର ପଳେଇ ଯାଇଥିଲା। ତେଣୁ ଆଜି ଏମାନେ ସବୁ ଆସିଗଲେ ଯେଉଁ ମୋ ମନ ପୁରା ଖୁସି ହେଇଗଲା। ହଁ, ମିଲି ଦିଦି ଥିଲେ, କେବଳ ଅଂଶ ଘର ନଥିଲେ, ଆଉ ଏମିତିରେ ଦୀପ୍ସା ଘରେ ବି ନାହାନ୍ତି, ସେମାନେ ଗାଁକୁ ପଳେଇ ଯାଇଛନ୍ତି। ତ ଆମେ ତିନି ଜଣ ଏଇଠି ପୁରା ରଜ ସେଲିବ୍ରେଟ୍ କରିଦେଲୁ। ଆଉ ଧନ ତାର ତା ଶ୍ରୀୟା ଦିଦି, ଅଂଶ ଭାଇ ସାଙ୍ଗରେ ସେଠି ବସିକି ମୋବାଇଲରେ କାର୍ଟୁନ୍ ଦେଖୁଥିଲା। ଯେହେତୁ ବର୍ଷା ପାଗଟା ଅଛି, ତେଣୁ ପକୁଡ଼ି ତ ନିହାତି ହେବ। ଏଇଟା ପକୁଡ଼ି ହେଇଥିଲା, ଏଠି ପୋଡ଼ ପିଠା, କାକରା ପିଠା, ସରି, ଆରିସା ପିଠା, ଆମ୍ବ, ଏମିତି କରିକି ସବୁ ସଜେଇ ସୁଜାଇକି ପିଲାମାନଙ୍କ ସାଙ୍ଗରେ ଆଉ ତାଙ୍କ ମାଆମାନଙ୍କ ସାଙ୍ଗରେ ଏଠି ଗୋଟେ ଖଟି ଚାଲିଥିଲା। ତା ସାଙ୍ଗରେ ଆଗକୁ ଶ୍ରୀୟାର ଜନ୍ମଦିନ ଆସୁଛି, ତେଣୁ ଜନ୍ମଦିନରେ କ'ଣ କ'ଣ ହେବ, କାହା ଭାଗରେ କେଉଁ କାମ ପଡ଼ିବ, ଆମର ସେସବୁ ଡିସ୍କସନ୍ ଚାଲିଥିଲା। ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ।
ସମସ୍ତେ ଏବେ ପଳେଇ ପୁଳା ଗଲେ, ମାନେ ଖାଇ ଖୁଇ ସାରିକି ସନ୍ଧ୍ୟା ବାଜିଗଲା, ସମସ୍ତେ ସନ୍ଧ୍ୟା ଦେବାକୁ ପଳେଇଲେ। ଆମେ ମା ପୁଅ ଆମ କାମରେ ବ୍ୟସ୍ତ।
ମୋ ପୁଅ ତାର ଚେୟାର ପକେଇ ବସି ପପକର୍ନ ପାମ୍ପଡ଼, ପପକର୍ନ ଆଉ ପାମ୍ପଡ଼ ଏନ୍ଜୟ କରୁଛି ୱିଥ୍ ରାଇମ୍ସ ଲଗେଇ ଦେଇକି। ସେଇଟା ତାର ମିନି ଫିଲ୍ମ ହଲ୍ କରିଦେଇଛି, ରାଇମ୍ସ ହଲ୍ ଏଟା ତାର। ମୁଁ ମନଟା ଟିକେ ଭଲ ନଥିଲା ରଜରେ, ସେଥିପାଇଁ ଭିଡ଼ିଓ କିଛି ବନେଇନି। ତ ଭିଡ଼ିଓ ଏବେ ବିଲକୁଲ ଠିକ୍ରେ ଆସିପାରୁନି। ମୋତେ ଲାଗେ କି ଯେଉଁ କଣ୍ଟେଣ୍ଟଟା ଦେଖେଇଲେ ଦେଖେଇ ହେବ, ଯେଉଁ କଣ୍ଟେଣ୍ଟଟା ମୁଁ ସେଇଟା ଦେଖେଇବି। କୌଣସି ନେଗେଟିଭ୍ ଜିନିଷ ମୁଁ ତ ମୋ ଲାଇଫ୍ରେ ରଖେ ନା, ତେଣୁ ଦେଖେଇବାକୁ ଚାହେଁନି। ଆଉ ବାକି ରହିଲା, ହଁ, କାଲି ଥିଲା କ'ଣ ସେକେଣ୍ଡ ରଜ। ସେକେଣ୍ଡ ରଜରେ ତା କାକା କାକି ଆସିଥିଲେ, କିନ୍ତୁ ବହୁତ ଲେଟ୍ ନାଇଟ୍ରେ ଆସିଥିଲେ ବୋଲି ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ତା କାକା କାକି ଆଉ ତା ଚୁନୁ ଦିଦି, ଡାଡ଼ି ସମସ୍ତେ ଆସିଥିଲେ, ବୁଲି ବୁଲାକି ଗଲେ। ଯେଉଁଟାକି ଇଏ ଚାହିଁଥିଲା, ତା ଦିଦି ତ ଶୋଇ ପଡ଼ିଥିଲା, ଆଉ ସେ ଟାଇମ୍ରେ କାମରେ ବ୍ୟସ୍ତତା ଭିତରେ ମୁଁ ଆଉ କିଛି ବି କ୍ଲିପ୍ ନେଇପାରିନଥିଲି। ଆଉ କ'ଣ ନୂଆ ଅପଡ଼େଟ୍? ଆଉ କିଛି ନାହିଁ। ଏବେ ରଜରେ ଛୁଟି ଫୁଟି ଖୋଲିଯିବ। ଏବେ ଛୁଟି ଖୋଲିଗଲେ ଯେଉଁ ଧନର ଗୋଟେ ଆଡ଼ମିସନ୍ କରିଥିଲି, ମୁଁ ଆଗରୁ କହିଥିଲି, ଆଡ଼ମିସନ୍ କରିଥିଲି ମାନେ ସେ ସ୍କୁଲକୁ ଯାଇଥିଲା। ଇଏ ସେ ସ୍କୁଲରେ ପ୍ରଥମେ ପଢ଼ଉଥିଲେ। ତ ସେ ପ୍ରିନ୍ସିପାଲ୍ ଯିଏ, ସିଏ ବହୁତ କରିକି କହିଛନ୍ତି କି ନା, ମୋ ହାତ ଭାଙ୍ଗିବା ଟାଇମ୍ରେ ମୁଁ ତାକୁ ପଠାଇ ଦେଉଥିଲି, କାହିଁକିନା ସେ ଟାଇମ୍ରେ ଯେଉଁ ହାତ ଭାଙ୍ଗିଥିଲା, ମୁଁ ଏକୁଟିଆ ତାକୁ ସମ୍ଭାଳିବା ମୋତେ ବହୁତ କଷ୍ଟ ହେଉଥିଲା। ସେ ଦିନ ତ ଏବେ ମନେ ପକାଇଲେ ମୋତେ ମାନେ ଡର ଲାଗେ। ଭଗବାନ କରନ୍ତୁ ଯେଉଁମାନଙ୍କର ପିଲାମାନେ ଛୋଟ, ସେମାନଙ୍କର ମାଆମାନଙ୍କୁ କୌଣସି କିଛି ଭଗବାନ ନ କରନ୍ତୁ, କାହିଁକିନା ମାଆମାନଙ୍କର କିଛି ହେଲେ ନା ପିଲାମାନେ ଅନାଥ ହେଇଯାଆନ୍ତି, ଆଉ କିଛି ନୁହଁ। ତ ସେଇଭଳିଆ ସିଚୁଏସନ୍ ମୋର ଗୋଟେ ଗଲା, ଯେଉଁ ଦେଢ଼ ମାସର ସିଚୁଏସନ୍, ଯେଉଁଟାକି ପ୍ରେ କରିବି କି କେଉଁ ମାଆମାନଙ୍କ ସହିତ ସେମିତି ନ ହଉ। ମୋର ପୁରା ଡାହାଣ ହାତଟା ଯେଉଁ ଯାଇଥିଲା, ବାଁ ହାତରେ ଛୁଆକୁ ଖୁଆଇବା, ଛୁଆର କେୟାର କରିବା। ଏମିତି ନାହିଁ ଯେ ତା ବାବା କିଛି କରୁନଥିଲେ, ତା ବାବା କରୁଥିଲେ। ହେଲେ ପ୍ରଥମ କଥା, ତା ବାବା ଯାହା କଲେ ବି ମୋତେ ସାଟିସ୍ଫାଏ ଲାଗୁନଥିଲା। ତା ସହିତ ସିଏ ମାନେ ସିଏ ଖୁଏଇଲେ ଚାରିଆଡ଼େ ଲାଗୁଥିଲା, ଇଏ କରୁଥିଲା, ତ ତେଣୁ ତାକୁ ଭଲ ଲାଗୁନଥିଲା। ମୁଁ କ'ଣ, ମୁଁ ଖୁଏଇଲେ ତାକୁ ପୁରା କ୍ଲିନ୍ କରିକି ଖୁଆଇବି, ପଡ଼ିଗଲେ କେଉଁଠି ପୋଛିଦେବି। ତ ଏଇ ଜିନିଷ ଗୁଡ଼ା ସିଏ ବହୁତ, ମାନେ ମୋ ପିଲା ଏତେ ସଫରର ହେଇଛି ସେଇ ଦେଢ଼ ବର୍ଷ, ସରି, ଦେଢ଼ ମାସ ବହୁତ କଷ୍ଟ ହେଇଛି। ମୁଁ ତ ଦେଢ଼ ମାସ ଯାଏଁ ରଖିଲିନି, ତାର ପୁରା 15 ଦିନ ଆଗରୁ ବାହାର କରିଦେଲି, କାହିଁକିନା ୟାର ଏତେ କାନ୍ଦ ଦେଖିକି। ଆଉ ସେଇ ଟାଇମ୍ରେ ମୁଁ ଆକୁ ମୋବାଇଲ ବହୁତ ଦେଲି, ଯେଉଁଟାକି ସିଏ ବହୁତ ଜିଦଖୋର ହେଇଗଲା, ବହୁତ ଜିଦି ମାନେ ଜିଦିଆ ଟାଇପ୍ର ହେଇଗଲା, ରାଗିଲା। ତ ସେଇ ଜିନିଷଟା ମୁଁ ଫିଲ୍ କଲି କି ଯେହେତୁ ମୋତେ ମୋ ଦେହଟା ଭଲ ଲାଗୁନି, ମୋତେ କିଛି କରିବାକୁ ଇଚ୍ଛା ହେଉନି, ତ ମୁଁ କ'ଣ ତାକୁ ଫୋନ୍ ଧରେଇ ଦେଉଥିଲି। ସେଇ ଫୋନ୍ ଅଭ୍ୟାସଟା ଷ୍ଟିଲ୍ ତାର ଏବେ ଯାଏଁ ବି ରହିଗଲା। ତ ମୋତେ ତାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଘରେ ବହୁତ କିଛି ଚେଞ୍ଜମେଣ୍ଟ କରିଛି। ଦେଖେଇ ପାରୁଥିବେ, ଏଇଠି ଘରେ ମୁଁ ସବୁ ABCDର ଷ୍ଟିକର୍, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ବହୁତ କିଛି ଲଗେଇଛି ତାକୁ, ଯେମିତି ମୋବାଇଲଠୁ ଦୂରେଇକି ରହିବ। ଏଇ ଜିନିଷଟା ତ ତାକୁ ବହୁତ ହେଲ୍ପ କରୁଛି। ଯେଉଁମାନଙ୍କର ସବୁ 3 ବର୍ଷ ଭିତରେ ବେବି ଅଛନ୍ତି, ସେମାନେ ଏଇ ଜିନିଷଟା ଆଣିପାରିବେ, ବହୁତ କାମ ଦେବ। କାହିଁକିନା ଏହାର ମ୍ୟୁଜିକ୍ ସିଷ୍ଟମ୍, ଏ ଯେଉଁ ଟଚ୍ କଲେ ସବୁ କହୁଛି ABCD, ମାନେ ସବୁ ଏନିମଲ୍ର ସାଉଣ୍ଡ, ଗାଡ଼ି ଗୁଡ଼ାରେ ସବୁ ସାଉଣ୍ଡ, ସେଗୁଡ଼ା ଇଏ ବହୁତ ଏନ୍ଜୟ କରୁଛି। ତେଣୁ ଯେଉଁମାନଙ୍କର ଅଛନ୍ତି ଛୋଟ ପିଲା, ସେମାନେ ଆଣିପାରିବେ କେବଳ ଏନଗେଜ୍ ପାଇଁ। କାଇଁ ଆଉ ଏଇଟା ପକେଟ୍ ଫ୍ରେଣ୍ଡଲି ବି, ଅଧିକ ଟଙ୍କା ପଡ଼ୁନି, 300 350 ଭିତରେ ହେଇଯାଉଛି। ତାର ଯେଉଁ ବି ସବୁ ଖେଳନା ମୁଁ ସେଇ ରେଞ୍ଜ ଭିତରେ ହିଁ ଆଣେ, ସେ ପାଠ ପଢ଼ିବା ସହିତ ଖେଳେ, ତେଣୁ ସେ ଜିନିଷ ସବୁ ଆଣିପାରିବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ଆପଣ ମୋତେ କାଇଣ୍ଡଲି ଟିକେ ମେସେଜ୍ କରିକି କୁହନ୍ତୁ, ମାନେ ଇନବକ୍ସରେ ଟିକେ ମେସେଜ୍ କଲେ ମୋତେ ଖୁସି ଲାଗିବ, କମେଣ୍ଟ ଦେଲେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛି ବି ଟିକେ ଇନଫର୍ମ ଦେଉଛି କି କିଛି ଭଲ ଲାଗୁଛି, ଭିଡ଼ିଓରେ ମୁଁ କ'ଣ ଭଲ କରିପାରିବି, ଆଉ ଅଧିକ କେଉଁ କଣ୍ଟେଣ୍ଟ ଆଣିଲେ ଆପଣ ଖୁସି ହେବେ, ମୋତେ ସେଇ ଜିନିଷ ଯଦି ମୋତେ କହିବେ ତ ମୁଁ ଟ୍ରାଏ କରିବି। ପିଲାକୁ ନେଇକି ସବୁ କିଛି କରିବା ସମ୍ଭବ ହେଉନି, ଆଉ ତା ବାବା ବି ରହୁନାହାନ୍ତି, ଆଉ ଏକୁଟିଆ ସବୁଦିନ ଆପଣ ମୋତେ ହିଁ ସେମ୍ ଦେଖିଲେ ଆପଣ ବି ବୋର୍ ଫିଲ୍ କରିବେ। ତେଣୁ ମୁଁ ଆଉ ସବୁଦିନ ଭିଡ଼ିଓ ସେଥିପାଇଁ ଆଣିପାରୁନି। ଟ୍ରାଏ କରିବି କିଛି ନୂଆ ନୂଆ ଭିଡ଼ିଓ ଆଣିବାକୁ। ମୁଁ ତ ଏବେ ସୋସିଆଲ ମିଡ଼ିଆ ଖୋଲିଲା ବେଳକୁ ସବୁ ଯେଉଁ ଆସୁଛି, ପ୍ରଥମେ ତ ମୁଁ ବର୍ଷେ ଆଗରୁ ମୁଁ ବ୍ଲଗିଂ କ'ଣ ଜାଣିନଥିଲି। ଏବେ ଖୋଲିଲା ବେଳକୁ ସବୁ ଫାଲତୁ ଜିନିଷ, କେବଳ କଣ୍ଟେଣ୍ଟ ପାଇଁ, ଭ୍ୟୁ ଆଣିବା ପାଇଁ ଲୋକ ଖାଲି, ଏବେ ତ ଚାଲିଛି ସେ ଯେଉଁ କ'ଣ ପ୍ରିୟା ରାଜ, ସେ କ'ଣ ସବୁ ପୁରା ମାନେ ପୁରା ନାହିଁ, ଅବସ୍ଥା ନାହିଁ ୟୁଟ୍ୟୁବ୍ର। ତେଣୁ ସେ ଜିନିଷ ତ କରିପାରିବୁନୁ। ଯେତେ ଯାହା ବି ଭ୍ୟୁ ଆସୁ, ଯେମିତି ବି ଆସୁ, ଯେହେତୁ ମୁଁ ଗୋଟେ ନୂଆ ଛୋଟ ୟୁଟ୍ୟୁବର, ମାନେ ୟୁଟ୍ୟୁବର ହେବାକୁ ଟ୍ରାଏ କରୁଛି, ହେଇନି ଏଯାଏଁ, ଷ୍ଟିଲ୍ ହେବାକୁ ଟ୍ରାଏ କରୁଛି। ତେଣୁ ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ଯଦି ସେତିକି ଆପଣ ନ କରିବେ, ମୁଁ ଆଗକୁ ବଢ଼ିପାରିବିନି। ଆଉ ସେ ବିଶ୍ୱାସରେ ବି ରହିଲି, ହଁ, ଆଜି ନହେଲେ କାଲି ମୁଁ ସେଇ ଜାଗାରେ ପହଞ୍ଚି ପାରିବି, ଭାବୁଛି ପହଞ୍ଚିବି। ନେକ୍ସଟ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ଏମାନେ ଯିବା ପରେ ଘର ଫର ପରିଷ୍କାର କରି, ବାସନ କୁସନ ଧୋଇ ପୁରା ବସିଗଲୁ ଆମେ। ତା ବାବା ଆସିନାହାନ୍ତି, ତା ବାବା ଆସିଲେ ରୁଟି ଫୁଟି ହେବ ନା କ'ଣ ଧନ? ଆଉ ଧନକୁ ଦେଖନ୍ତୁ, ସେ ବସିଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।